ଦେଖୁଥିବେ କାଦୁଅରେ ରାସ୍ତା ବେହାଲ ଅବସ୍ଥା। ଇଏ ହେଉଛି ଏମିତି ଏକ ଜାଗା ଯାହାକି ଆପଣ ଶୁଣିଲା ପରେ ବୋଧହୁଏ ବିଶ୍ୱାସ ନ କରିପାରିବେ ଯେ ଏମିତି ଜାଗା ଯାହାକି ସାରା ଭାରତରେ ପରିଚିତ, ଏସିଆ ମହାଦେଶ କହିଲେ ଚଳେ। ଏସିଆ ମହାଦେଶର ଇଏ ହେଉଛି ନେଟାର ମେଡ଼ିକାଲ, ଯାହାକି ଏସ୍ସିବି ନେଟାର ଯେ ବାଇରୁଇ ପାଖରେ, ଯେଉଁଟା ଆପଣଙ୍କୁ କହି ରଖୁଛି, ବାଇରୁଇ ପାଖରେ ଯେଉଁଟା ରହିଛି ନେଟାର ମେଡ଼ିକାଲ, ସେ ମେଡ଼ିକାଲ ପରିସରକୁ ଆମେ ପହଞ୍ଚି ପରିସରରେ ଦେଖୁଥିବେ କିଭଳି ଅବସ୍ଥା, ଯେ କି ବିଶ୍ୱର ଦ୍ୱିତୀୟ ମେଡ଼ିକାଲ, ଯାହାକି ହାଡ଼ଭଙ୍ଗା ମେଡ଼ିକାଲ କୁହାଯାଏ ଏବଂ ଏଠାକୁ ସାରା ରାଜ୍ୟରୁ ରୋଗୀ ଆସନ୍ତି। ଦେଖୁଥିବେ ସାରା ରାଜ୍ୟରୁ ଯେଉଁ ରୋଗୀ ଆସୁଛନ୍ତି, ଯେଉଁମାନେ ଭଡ଼ାରେ ରହୁଛନ୍ତି କିମ୍ବା କୌଣସି ଯେଉଁ ସରକାରୀ ପାନ୍ଥନିବାସ ରହିଛି ରହୁଛନ୍ତି, ଦେଖୁଥିବେ ଏଇ କାଦୁଅରେ ଯିବା ଆସିବା କରୁଛନ୍ତି। ଏବଂ କାଦୁଅ ଦେଖୁଥିବେ କିଭଳି ଅବସ୍ଥା ରହୁଛି, ଯାହାକି ଟିକେ ବର୍ଷା ହେଲେ କାଦୁଅରେ ପୁରା ଆଉଟ ପାଉଟ ଲୋକ ହେଉଛନ୍ତି। ଏବଂ ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ଛୋଟ ଛୋଟ ସାଇକେଲ ହେଉ କିମ୍ବା ଯେକୌଣସି ସାହାଯ୍ୟରେ ରୋଗୀ ଯାଉଛନ୍ତି, ଏଠି ଦେଖୁଥିବେ ଯିବାକୁ ମଧ୍ୟ ବେହାଲ ଅବସ୍ଥା, ଯେ କାଦୁଅରେ ଯିବନି, ନିଶ୍ଚୟ ସେ କାଦୁଅରେ ପଡ଼ିବେ। ଦେଖୁଥିବେ ଗାଡ଼ି ମଧ୍ୟ ଆସୁଛି, କିଛି ଗାଡ଼ି ଆସୁଛି, ଦେଖୁଥିବେ ପୁରା କାଦୁଅରେ ଏବେ ବେହାଲ ପଡ଼ିଛି। ଜଣେ ସମାଜସେବୀ ଶୁଣିଲେ, ଶୁଣିକି ମାଟି ପକେଇଛନ୍ତି। ଆମେ ସିଧାସଳଖ କିଛି ଭିଜୁଆଲ ଦେଖିବୁ। ଏବଂ ଯଦି ଏସ୍ସିବି ନେଟାରରେ ଏଭଳି ପରିସ୍ଥିତି ରହୁଛି, ତାହେଲେ ଆଉ କେଉଁଠି ବେହାଲ ଅବସ୍ଥା ଥିବ? ଏବଂ ଏହାକୁ ମଧ୍ୟ ଦୀର୍ଘ 8 ମାସ ହେବ ଏଇ ପ୍ରାଇଭେଟ୍ ରାସ୍ତା ଥିଲା ଏବଂ ଏ ପ୍ରାଇଭେଟ୍ ରାସ୍ତାକୁ ବ୍ଲକକୁ ଦିଆଯାଇଛି ଏବଂ ପ୍ରାଇଭେଟ୍ ଲୋକ ତାକୁ ବ୍ଲକକୁ ଦେଇଦେଇଛନ୍ତି, ଦାନ କରିଛନ୍ତି ଯେ ଏ ରୋଡ଼ଟା ହେଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି, ଯେ ବେହାଲ ଅବସ୍ଥା। ଦେଖୁଥିବେ ଗାଡ଼ି ଢେମା ମଧ୍ୟ ରହିଛି, ଏ ଢେମାରେ କିଭଳି ଗାଡ଼ି ଆସୁଥିବ, ଅଟୋ ଯିବାକୁ ମଧ୍ୟ ବେହାଲ ଅବସ୍ଥା ହେଉଛି। ଆମେ କିଛି ଲୋକଙ୍କୁ ମଧ୍ୟ ପଚାରି ବୁଝିବା ଯେ କ'ଣ ରହିଛି, କେମିତି ଯାଉଛନ୍ତି। ଆମେ ସେ ଭିଜୁଆଲ ବି ତ ଦେଖେଇବୁ ଯେ ସବୁଠୁ ବଡ଼ କଥା ଯେ ଏଠି ପ୍ରଶାସନ କ'ଣ କରୁଛନ୍ତି ଏବଂ ପ୍ରଶାସନ ଜାଣି ଶୁଣିକି ଏ ଜାଗାରେ କାର୍ଯ୍ୟ କାହିଁ, ଜାଣୁଛନ୍ତି ଏ ଅବସ୍ଥା ରହିଛି, କାର୍ଯ୍ୟ କାହିଁ କରୁନା? ଯେଉଁ ଅଧିକାରୀ ଆସୁଛନ୍ତି, ବୋଧହୁଏ ବଡ଼ ବଡ଼ ସ୍ତରୀୟ ଏଠି ଅଧିକାରୀ ଆସୁଛନ୍ତି, ସିଏ ମଧ୍ୟ ମେଡ଼ିକାଲକୁ ଆସୁଛନ୍ତି, ତାଙ୍କର ମଧ୍ୟ କିଛି ସମସ୍ୟା ରହୁଛି। ସିଏ ଆସୁଛନ୍ତି ବଡ଼ ଗାଡ଼ିରେ, ବଡ଼ ବଡ଼ ଗାଡ଼ିରେ ଆସି ସର୍ଟ କିଣି ଆସୁଛନ୍ତି, ସୟାଁ କିଣି ଯାଉଛନ୍ତି। କିନ୍ତୁ ଯେଉଁ ଗରିବ ଲୋକ ରହୁଛନ୍ତି, ମାସ ମାସ ଧରି ଚିକିତ୍ସା ଏଠି ହେଉଛନ୍ତି, ସେମାନଙ୍କ ବେହାଲ ଅବସ୍ଥା ରହୁଛି, ଯାହାକି ସେ ଗାଡ଼ିରେ ଯାଉଛନ୍ତି, ଯେଉଁ ହୁଇଲ୍ ଚେୟାର ଗାଡ଼ି ରହୁଛି, ସେ ହୁଇଲ୍ ମାଧ୍ୟମରେ ସେ ଯାଉଛନ୍ତି, କିନ୍ତୁ ଦେଖାଯାଉଛି ବାରମ୍ବାର ହଇରାଣ ହେଉଛନ୍ତି ଏବଂ କିଛି ଲୋକ ପଡ଼ିକି ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ଦେଖୁଥିବେ ଗୋଟେ ଗାଡ଼ି ମଧ୍ୟ ପଛପଟୁ ଆସୁଛି, ଦେଖିବା କେମିତି ଯାଉଛନ୍ତି ଏବଂ ଲୋକ ଚାଲି ଚାଲି ଯାଉଛନ୍ତି। ଏ ଅବସ୍ଥା ରହୁଛି ଯେ କାଦୁଅରେ ପୁରା ପରିପୂର୍ଣ୍ଣ। ଗାଡ଼ି ମଧ୍ୟ ଗୋଟେ ଯାଉଛି, ଦେଖୁଥିବେ ଗୋଟେ ଅଟୋ ଯାଉଛି, ଦେଖୁଥିବେ ଅଟୋ କିଭଳି ଯାଉଛି, ପେସେଣ୍ଟକୁ ନେଇକି କିଭଳି ଯାଉଛି, ଯେ ପ୍ରଶାସନ ନଜରରେ କ'ଣ ପାଇଁ ଏଇଟା ପଡ଼ୁନି ଏବଂ ଏ ଜମି ଦେଲା ପରେ, ପ୍ରାଇଭେଟ୍ ଲୋକ ଜମି ଦେଲା ପରେ ସରକାରଙ୍କୁ ଏପର୍ଯ୍ୟନ୍ତ ରାସ୍ତାଟି କାର୍ଯ୍ୟ କ'ଣ ପାଇଁ ହେଇପାରୁନି ଏବଂ ଏଇ ଯେଉଁ ଅଧିକାରୀ ଅଛନ୍ତି, ମେଡ଼ିକାଲର ଅଧିକାରୀ ଅଛନ୍ତି, ସେ କ'ଣ ପାଇଁ ଏଟାକୁ ତଦାରଖ କରି ଯଥାଶୀଘ୍ର କରୁନାହାନ୍ତି? ଆଉ କିଛି ଦିନ ପରେ ଆସିଯିବ ବର୍ଷା ଦିନ, ରୋଗୀମାନେ କେମିତି ଯିବେ, ସିଏ ବଡ଼ ପ୍ରଶ୍ନ। ଇଏ ହେଉଛି ନେଟାର ପରିସର ଦୃଶ୍ୟ। ନମସ୍କାର, ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ଓଲୋଟପୁର ମେଡ଼ିକାଲ ପରିସର ଯେଉଁ ରାସ୍ତା ରହିଛି, ରାସ୍ତାରେ ପହଞ୍ଚୁ। ମେଡ଼ିକାଲ କିଛି ଦୂରରେ ରହୁଛି, ଯାହାକି 500 ମିଟର ଦୂରରେ। ମୁଁ ଦେଖିବାକୁ ଚାହୁଁଛି ଯେ ଏଠୁ କିଛି ଦୂର ଗଲା ପରେ ମେଡ଼ିକାଲ ପଡ଼ିବ, ମାତ୍ର 400 ମିଟରରୁ କମ୍ ରାସ୍ତା ରହିଛି। ଏବଂ ଏଇ ଜାଗାରେ ପରିସ୍ଥିତି କେମିତି ରହୁଛି ଆପଣ ଦେଖୁଥିବେ, ଯେଉଁ ଅବସ୍ଥା ରହିଛି, ବେହାଲ ଅବସ୍ଥା, ଯେ କାଦୁଅରେ ପରିପୂର୍ଣ୍ଣ, ପୁରା କାଦୁଅ, ପୁରା କାଦୁଅରେ ଲୋକ କେମିତି ଯିବା ଆସିବା କରିବେ? ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଏଠି ଯିବା ଆସିବା କେମିତି କରିବେ। ଆମେ ଏଇ ଭିଜୁଆଲଟାକୁ ମୁଁ ସେୟାର କରିବି ଫେସବୁକ୍ରେ, ଆପଣ ଦୟାକରି ଏହାକୁ ସେୟାର କରିବେ, କାହିଁକିନା ଇଏ ହେଉଛି ଏସିଆ ମହାଦେଶର ବୃହତ ମେଡ଼ିକାଲ, ଦ୍ୱିତୀୟ ମେଡ଼ିକାଲ, ଯାହାକି ଏସ୍ସିବି ନେଟାର ମେଡ଼ିକାଲ। ଇଏ ଏଠାରୁ ଲୋକ ଯିବା ଆସିବା କରୁଛନ୍ତି, ରହୁଛନ୍ତି ଲୋକ ଯେ ଏଠି ଭଡ଼ା ଘରେ ମଧ୍ୟ ରହୁଛନ୍ତି। ଏ ଜାଗାରେ ରହିଲା ପରେ ମଧ୍ୟ ରାସ୍ତାର ବେହାଲ ଅବସ୍ଥା, ଯେ କାଦୁଅ ପରିପୂର୍ଣ୍ଣ, ପୁରା କାଦୁଅରେ ପରିପୂର୍ଣ୍ଣ, ଯେ ଗୋଟେ ହ୍ୱିଲ୍ ଚେୟାର ଗଲେ ଗୋଟେ ହ୍ୱିଲ୍ ଚେୟାର ମଧ୍ୟ ଯାଇପାରିବନି, ହ୍ୱିଲ୍ ଚେୟାରରେ କାଦୁଅରେ ହିଁ ପଡ଼ିକି ସେ ପଡ଼ିକି ରହିବେ। କିଛି ବର୍ତ୍ତମାନ ସୁଦ୍ଧା ବି କିଛି ଯେଉଁ ରହୁଛନ୍ତି ରୋଗୀ, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ସେ ମଧ୍ୟ ଅଛନ୍ତି ବର୍ତ୍ତମାନ ତାଙ୍କ ରୁମ୍ରେ ଅଛନ୍ତି, ଶୁଖିଲା ପରେ ଯିବେ କହୁଛନ୍ତି, ଯେ କାଦୁଅରେ ଯେଉଁ ଅବସ୍ଥା ରହୁଛି, ବେହାଲ ରହୁଛି। ଚାଲନ୍ତୁ କିଛି ପଚାରିବା କାହା, ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ପଚାରିବା।